ବିଭିନ୍ନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ। ପ୍ରଥମ, 1921 ମାର୍ଚ୍ଚ 23ରୁ 29, ଗୋପବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ପ୍ରଥମ ଓଡ଼ିଶା ଗସ୍ତ। କଟକ, ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଗସ୍ତ କରି ଅସହଯୋଗ, ଖିଲାଫତ ଆନ୍ଦୋଳନର ବାର୍ତ୍ତା ପ୍ରଚାର, ଖଦି ପ୍ରସାର ଓ ହିନ୍ଦୁ ମୁସଲମାନ ଏକତା ଉପରେ ଗୁରୁତ୍ୱ। ଦ୍ୱିତୀୟ, 1925 ଅଗଷ୍ଟ 19ରୁ 20, ମଧୁବାବୁଙ୍କ ଅନୁରୋଧ କ୍ରମେ ଉତ୍କଳ ଟ୍ୟାନେରୀ ଓ କଟକ କୁଷ୍ଠାଶ୍ରମ ପରିଦର୍ଶନ। ତାଙ୍କ ଉଦ୍ୟମ ସତ୍ତ୍ୱେ ଉତ୍କଳ ଟ୍ୟାନେରୀକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। 1927 ଡିସେମ୍ବର 4ରୁ 21, 15 ଦିନିଆ ଓଡ଼ିଶା ଗସ୍ତରେ ଆସି ବାପୁଜୀ ଖଦି ପ୍ରସାର କାମରେ ଲାଗିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲିଥିଲେ। ଚତୁର୍ଥ, 1928 ଡିସେମ୍ବର 22, ଝାରସୁଗୁଡ଼ା ଓ ସାଲେପୁର ଗସ୍ତ। ବିଭିନ୍ନ ସ୍ଥାନରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର। ପଞ୍ଚମ, 1934 ମେ 5ରୁ 16, ଉତ୍କଳରେ ପଦଯାତ୍ରା। ଝାରସୁଗୁଡ଼ା, ସମ୍ବଲପୁର, କଟକ, ପୁରୀର ବିଭିନ୍ନ ସ୍ଥାନରେ ପଦଯାତ୍ରା। ଏହି ସମୟରେ ହରିଜନ ପଦଯାତ୍ରା ପାଇଁ ସେ ବିଶେଷ ଚର୍ଚ୍ଚିତ ଥିଲେ। 1934 ମେ 21ରୁ ଜୁନ୍ 7, ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ଦ୍ୱିତୀୟ ପର୍ଯ୍ୟାୟ ହରିଜନ ପଦଯାତ୍ରା। ସପ୍ତମ, 1938 ମାର୍ଚ୍ଚ 25ରୁ 31, ପୁରୀର ଡେଲାଙ୍ଗ ନିକଟ ବେରବୋଇରେ ଆୟୋଜିତ ଚତୁର୍ଥ ବାର୍ଷିକ ଗାନ୍ଧୀ ସେବା ସଂଘ ସମ୍ମିଳନୀ, ଉତ୍କଳ ଖଦି ଓ ଗ୍ରାମୋଦ୍ୟୋଗ ସମ୍ମିଳନୀରେ ଯୋଗଦାନ। ଅଷ୍ଟମ, 1946 ଜାନୁଆରୀ 20, କଲିକତାରୁ ମାଡ୍ରାସ ଯିବା ବାଟରେ ସେ ବାଲେଶ୍ୱର, ଭଦ୍ରକ, କଟକ ଓ ବ୍ରହ୍ମପୁର ରେଳ ଷ୍ଟେସନ ଓହ୍ଲାଇ ସମର୍ଥକମାନଙ୍କୁ ଭେଟିଥିଲେ। ଓଡ଼ିଶା ଆଗମନର ଶତବାର୍ଷିକୀ କାର୍ଯ୍ୟକ୍ରମ ଆୟୋଜନ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ ସ୍ମରଣୀୟ କରିବା ଲାଗି 1921, ସରି, 2021 ମାର୍ଚ୍ଚ 23ରୁ ଏକ ବର୍ଷ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। 1921ରୁ 1946 ମସିହା ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶା ଆସିଛନ୍ତି। ତେବେ ମହାତ୍ମା 1921 ମାର୍ଚ୍ଚ 23ରେ ପ୍ରଥମ ଥର ଓଡ଼ିଶା ଆସିଥିଲେ। ତାଙ୍କ ଆଗମନରେ କଟକର କାଠଯୋଡ଼ି ନଦୀ କୂଳରେ ଏକ ଐତିହାସିକ ମହାସଭା ଆୟୋଜିତ ହୋଇଥିଲା। ତେଣୁ ଓଡ଼ିଶାରେ ଗାନ୍ଧିଜୀଙ୍କ ପ୍ରଥମ ପଦାର୍ପଣକୁ ଅଧିକ ସ୍ମରଣୀୟ କରିବା ପାଇଁ ତାଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀକୁ ମହାସମାରୋହରେ ପାଳନ କରାଯିବ। ଗାନ୍ଧୀଙ୍କ ନୀତି, ଆଦର୍ଶ ଓ ଅହିଂସା ମନ୍ତ୍ରରେ ରାଜ୍ୟବାସୀ, ବିଶେଷ କରି ଯୁବପିଢ଼ିଙ୍କୁ ପ୍ରଚୋଦିତ କରିବାରେ ଏହା ସହାୟକ ହେବ। ସେ କହିଛନ୍ତି, ଅନ୍ୟମାନଙ୍କଠାରେ ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛ, ପ୍ରଥମେ ନିଜଠାରେ ସେହି ପରିବର୍ତ୍ତନ ଆଣ। ମହାତ୍ମା ଗାନ୍ଧୀ ଏଇଭଳି ଅନେକ କଥା କହିଛନ୍ତି। ଯିଏ ଭୀରୁ, ସେ କେବେ ପ୍ରେମର ଭାଷା କହିପାରେନା। ପ୍ରେମ ହେଉଛି ସାହସୀ ମଣିଷଙ୍କ ପରିଚୟ। ସତ୍ୟ ଓ ଅହିଂସା ହେଉଛି ମୋର ଧର୍ମ। ସତ୍ୟ ମୋ ଲାଗି ଭଗବାନ। ଅହିଂସା ହେଉଛି ସେଇ ଭଗବାନଙ୍କୁ ପାଇବାର ଏକ ମାର୍ଗ। ସବୁବେଳେ ନିଜର ବିଚାର, ଶବ୍ଦ ଏବଂ କର୍ମ ଉପରେ ସନ୍ତୁଳନ ରଖ। ବିଚାରରେ ଶୁଦ୍ଧତା ଆଣ, ଦେଖିବ ଆଉ ସବୁ ଠିକ୍ ହୋଇଯିବ।